ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଉପଜିଲ୍ଲାପାଳ ଶ୍ରୀ ଯେ,ସୋନାଲ ଆଜି ଚନ୍ଦ୍ରପୁର ବ୍ଲକ ଗସ୍ତ କରି ହନୁମନ୍ତପୁର ଗ୍ରାମ ପଞ୍ଚାୟତର ଗୋମାଣ୍ଡ, ମହାପଙ୍ଗା, ବନ୍ଧୁଗାଁ, ସୁରୁଗୁଡ଼ା, ସୁରେଶୀ ଆଦି ଅଞ୍ଚଳ ଗସ୍ତ କରିଛନ୍ତି। ବ୍ଲକରେ ଥିବା ସମସ୍ତ ଜନସାଧାରଣ ସମସ୍ତ ସୁବିଧା ପାଉଛନ୍ତି ନା ନାହିଁ ତାର ସମୀକ୍ଷା କରିଥିଲେ। ଜୀବନ ଜୀବିକା ଓ ବିଭିନ୍ନ ସମସ୍ୟା ସମ୍ପର୍କରେ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ ଏବଂ ନିଜେ ଚାଲି ଚାଲି ନଦୀ ପାର ହୋଇ ବୁଲିକି ଗ୍ରାମର ସ୍ଥିତି ଅନୁଧ୍ୟାନ କରିଥିଲେ। ପୂର୍ବରୁ ଚନ୍ଦ୍ରପୁର ବ୍ଲକକୁ ଉପଜିଲ୍ଲାପାଳ ଶ୍ରୀ ଅମୃତ ଋତୁରାଜ, ଡାକ୍ତର ସିଦ୍ଧେଶ୍ୱର ବଳିରାମ ବନ୍ଦର ଗସ୍ତ କରି ଚନ୍ଦ୍ରପୁର ଅଞ୍ଚଳର ଉନ୍ନତି ନିମନ୍ତେ ଚେଷ୍ଟା କରିଥିବା ବେଳେ ଆଜି ଉପଜିଲ୍ଲାପାଳଙ୍କ ଗସ୍ତ ଅଞ୍ଚଳବାସୀଙ୍କ ମନରେ ନୂଆ ଉନ୍ମାଦନା ସୃଷ୍ଟି କରିଛି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ କାହ୍ନୁଚରଣ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।